ଲାଇସେନ୍ସ ନବୀକରଣ ପାଇଁ ଟଙ୍କା ମାଗୁଛନ୍ତି ଯୋଗାଣ ଅଧିକାରୀ। ପିସି ଓ ଲାଞ୍ଚ କାରବାର ଗନ୍ତାଘର ପାଲଟିଛି ପାତ୍ରପୁର ବ୍ଲକ। ଲାଞ୍ଚ ନଦେଲେ ପାତ୍ରପୁର ବ୍ଲକରେ ହେଉନି କୌଣସି କାମ। ରୋକଠୋକ ଭାବେ ଲାଞ୍ଚ ମାଗୁଛନ୍ତି ବାବୁ ଅଧିକାରୀ। ଏବେ ଯୋଗାଣ ଅଧିକାରୀ ଲାଞ୍ଚ ମାଗିବା ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ପିଡିଏସ୍ ଲାଇସେନ୍ସ ନବୀକରଣ କରେଇଦେବା ପାଇଁ 3500 ଟଙ୍କା ଫି ଲାଗିବ କହି ବଳରାମପୁର ସ୍ୱୟଂସହାୟିକା ଗୋଷ୍ଠୀ ପାଖରୁ ଟଙ୍କା ମାଗୁଥିବା ଭିଡିଓ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଥିବା ବାବୁ ଜଣଙ୍କ ହେଉଛନ୍ତି ପାତ୍ରପୁର ବ୍ଲକର ଯୋଗାଣ ଅଧିକାରୀ ବଳରାମ ଜେନା ବୋଲି ଲୋକେ ଜାଣି ଛି ଛି କରୁଛନ୍ତି। ଲାଞ୍ଚ ନଦେଲେ ପିଡିଏସ୍ ଲାଇସେନ୍ସ ନବୀକରଣ କରିବାକୁ ସିଧାସଳଖ ମନା କରୁଛନ୍ତି। 500 ଟଙ୍କା କମ୍ ପଡ଼ିବା ଯୋଗୁଁ ପରବର୍ତ୍ତୀ ସମୟରେ 500 ଟଙ୍କା ପଇଠ କଲେ ନବୀକରଣ ପତ୍ର ପ୍ରଦାନ କରିବା ପାଇଁ କର୍ମଚାରୀଙ୍କୁ ଆଦେଶ ଦେଇଛନ୍ତି ମଧ୍ୟ। ସୂଚନାଯୋଗ୍ୟ ଯେ ପାତ୍ରପୁର ବ୍ଲକ ଗୁଡ଼ିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ଗ୍ରାମର ପାଣ୍ଡୁରାଙ୍ଗା ମହିଳା ସ୍ୱୟଂସହାୟିକା ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ବଳରାମପୁର ଗ୍ରାମର ପିଡିଏସ୍ ଚାଉଳ ବାଣ୍ଟିବାକୁ ପୂର୍ବରୁ ଲାଇସେନ୍ସ ମିଳିଥିଲା। ଉକ୍ତ ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ତରଫରୁ ଗତ କିଛିଦିନ ତଳେ ଦୁଇ ଜଣ ଯୁବକ ପାତ୍ରପୁର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲାଇସେନ୍ସ ନବୀକରଣ କରିବାକୁ ଅନୁରୋଧ କରିଥିବା ବେଳେ ସିଧାସଳଖ ଟଙ୍କା ମାଗିଥିଲେ ଖୋଦ୍ ପାତ୍ରପୁର ବ୍ଲକ ଯୋଗାଣ ଅଧିକାରୀ। ଏ ବିଷୟରେ ଯୁବକ ଜଣଙ୍କ ନିଜ ମୋବାଇଲରେ ଭିଡିଓ କରି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଜଣାପଡ଼ିଛି। ଏ ବିଷୟରେ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ସମ୍ପୂର୍ଣ୍ଣ ମିଥ୍ୟା, ମୋତେ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଥିବା କହିବା ସହିତ ଏହାକୁ ଖଣ୍ଡନ କରିଛନ୍ତି ପାତ୍ରପୁର ବ୍ଲକ ଯୋଗାଣ ଅଧିକାରୀ ବଳରାମ ଜେନା। ଅନ୍ୟପକ୍ଷରେ ଭାଇରାଲ ଭିଡିଓକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ଗଞ୍ଜାମରୁ କୁରେଶୁ ରେଡ୍ଡୀଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।